ବୁଝିଲେନି ପ୍ରଧାନମନ୍ତ୍ରୀ। ନା ମୋହନ ଶୁଣିଲେ, ନା ଶୁଣିଲେ ମୋଦି। ଗରିବ ବୋଲି କଥା ଶୁଣିଲେନି ପ୍ରଧାନମନ୍ତ୍ରୀ। ଆସିଲେ ମୋଦି, ହେଲେ ବୁଝିଲେନି ଦୁଃଖ। କେବଳ ଭାଇ ଓ ବେହେନ କହି ଫେରିଗଲେ ପ୍ରଧାନମନ୍ତ୍ରୀ। ମଣିଷ ଏତେ ବି ସ୍ୱାର୍ଥପର ହୋଇପାରେ, ତାହା କେହି ନ ଶୁଣିଲେ ଜାଣିପାରିବେନି। ଓଡ଼ିଶାରେ 3 ଦିନ ରହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ମାଣ୍ଡିପଙ୍କାରେ ଆମ୍ବଟାକୁଆ ଯାଉ ଖାଇ ତିନି ଆଦିବାସୀଙ୍କ ମୃତ୍ୟୁ ଘଟଣା ହେଉ କି ପୂର୍ବତଟ ରେଳବାଇ ଜୋନ୍ ସଂକୁଚିତ କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ କିଛି ବି ଆଲୋଚନା କଲେ ନାହିଁ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଥିବା ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏହି ଦୁଇଟି ପ୍ରସଙ୍ଗରେ ତାଙ୍କୁ ଚିଠି ଲେଖିଥିଲେ। କିନ୍ତୁ ନା ଉତ୍ତର ମିଳିଲା, ନା ପ୍ରଧାନମନ୍ତ୍ରୀ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଦୁଇଟି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀକାନ୍ତ ଜେନା ଓ ବାମ ନେତା। ଆମ୍ବ ଟାକୁଆ ଯାଉ ଖାଇ କନ୍ଧମାଳ ମାଣ୍ଡିପଙ୍କାର ତିନି ଆଦିବାସୀଙ୍କ ମୃତ୍ୟୁକୁ ନେଇ ରାଜ୍ୟ ହୁଲୁସ୍ତୁରୁ ହେଉଥିବା ବେଳେ ଓଡ଼ିଶା ଆସି ମଧ୍ୟ ନୀରବ ରହିଲେ ମୋଦି। ଓଡ଼ିଶାରେ 3 ଦିନ ରହିବା ସତ୍ତ୍ୱେ ପାଟି ଚୁପ୍ ରହିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ସେ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଥିବା ସମୟରେ ମାଣ୍ଡିପଙ୍କାର ଖାଦ୍ୟାଭାବ ନେଇ ମୋଦିଙ୍କୁ ଚିଠି ଲେଖିଥିଲେ। ନା ମୁଖ୍ୟମନ୍ତ୍ରୀ ମାଣ୍ଡିପଙ୍କା ଗଲେ, ନା ପ୍ରଧାନମନ୍ତ୍ରୀ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଏଥିପାଇଁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀକାନ୍ତ ଜେନା। ମାଣ୍ଡିପଙ୍କାର ଆଦିବାସୀଙ୍କୁ ମୋଦି ସମବେଦନା ମଧ୍ୟ ଜ୍ଞାପନ କରିନଥିବାରୁ ତାଙ୍କ ଉପରେ ବର୍ଷିଛି ସିପିଏମ୍। ଆମ୍ବ ଟାକୁଆ ମୃତ୍ୟୁ ପାଇଁ ସିଧାସଳଖ ବିଜେପି ସରକାରକୁ ଦାୟୀ କରି ସିପିଏମ୍ କହିଛି, ପିଡିଏସ୍ ଚାଉଳ ବନ୍ଦ କରାଯିବାରୁ ଏତେ ବଡ଼ ଘଟଣା ଘଟିଛି। ବୋଧହୁଏ ଆଦିବାସୀଙ୍କୁ ଏହା ହେଉଛି ବିଜେପି ସରକାରର ପ୍ରଥମ ଭେଟି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପରେ ସରକାରଙ୍କର ଚେତା ପଶିବ। Bureau report, ATV Odisha live.